ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଣିକି ଆବାସିକ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ବାଲିର ଟଙ୍କା ବହନ କରିବେ ସରକାର। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ବଙ୍ଗୋପସାଗରରେ ଆସୁଛି ଯୋଡ଼ା ବାତ୍ୟା। ବିଦେଶୀ ପାଣିପାଗ ମଡେଲର ଆକଳନ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କାଲି ନେବ ଅବପାତର ରୂପ। ସେପଟେ ଶ୍ରୀଲଙ୍କା ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ମିଶିବା ପରେ ନେବ ଭୟଙ୍କର ରୂପ। ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ମୁହାଁ ହେବ ସାମୁଦ୍ରିକ ଝଡ଼। ରବିବାରରେ ହେଲା ସରକାରୀ କାମ। ଦିଲ୍ଲୀରୁ ଫେରି ବିମାନ ବନ୍ଦରରୁ ଲୋକସେବା ଭବନ ଗଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ବାକି ପଡ଼ିଥିବା କାମ କଲେ ସମ୍ପାଦନ। କଂଗ୍ରେସରେ ତେଜିଲା ବିଭୀଷଣ ମନ୍ତବ୍ୟ କଳି। ପିସିସି ସଭାପତିଙ୍କ ବୟାନକୁ ନେଇ ବିବାଦ କରୁଥିବା ନେତାଙ୍କ ଉପରେ ବର୍ଷିଲେ ସୁର। କହିଲେ, ମନୋମାଳିନ୍ୟ ତୁଟାଇବା ପାଇଁ ଖୁବ୍ ଶୀଘ୍ର ହେବ ଦଳରେ ବନ୍ଧୁ ମିଳନ। ପରକୀୟା ପ୍ରୀତିର କରୁଣ ପରିଣତି। ରାଜଧାନୀର ପୂର୍ବତନ ପ୍ରେମିକାଙ୍କ ତଣ୍ଟି କାଟିଲା ପ୍ରେମିକ। ବୁଦ୍ଧ ପାର୍କ ନିକଟରେ ମୋମୋ ବିକୁଥିବା ଦାର୍ଜିଲିଂ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ବିଦେଶ ପାଣିପାଗ ମଡେଲଗୁଡ଼ିକ ଫୁଜୱାରା ପାଣିପାଗ ପ୍ରଭାବ ଦେଖାଉଛି। ବର୍ତ୍ତମାନ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହି ସମୟରେ ଅପେକ୍ଷାକୃତ ଶ୍ରୀଲଙ୍କା ଉପରେ ଦୁର୍ବଳ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମୁହାଁ ହେବା ସହ ଏହାଠାରୁ ଶକ୍ତିଶାଳୀ ସିଷ୍ଟମ ସମ୍ଭାବ୍ୟ ଅବପାତ ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ଫଳସ୍ୱରୂପ ଏହି ସମୟରେ ଫୁଜୱାରା ପ୍ରଭାବ ସକ୍ରିୟ ହୋଇ ଶ୍ରୀଲଙ୍କା ନିକଟରେ ଏହି ଅପେକ୍ଷାକୃତ ଦୁର୍ବଳ ଘୂର୍ଣ୍ଣିବଳୟ ବର୍ତ୍ତମାନର ସ୍ପଷ୍ଟ ଚିହ୍ନିତ ଲଘୁଚାପ ସିଷ୍ଟମ ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଅବପାତ ଚାରିପାଖେ ଘୂର୍ଣ୍ଣିତ ହୋଇ ଶେଷରେ ସେଥିରେ ମିଶିଯିବାର ସମ୍ଭାବନା ଅଛି। ଫଳସ୍ୱରୂପ ଅବପାତ ତୀବ୍ର ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ଏହି ବାଲି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଚାଞ୍ଚଲ୍ୟ। ପୂର୍ବତନ ପ୍ରେମିକାର ଗଳା କାଟିଲା ଯୁବକ। ଫେରାର ହେଉଥିବା ବେଳେ ଅଭିଯୁକ୍ତ ଟିଙ୍କୁ ଗୁରମକୁ ପିଛା କରି ଭୁବନେଶ୍ୱର ରେଳ ଷ୍ଟେସନରୁ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରବିବାର ସରକାରୀ କାମ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଗସ୍ତରୁ ଫେରି ବିମାନ ବନ୍ଦରରୁ ସିଧାସଳଖ ପହଞ୍ଚିଲେ ଲୋକସେବା ଭବନ। ଲୋକସେବା ଭବନରେ ନିଜ କାର୍ଯ୍ୟାଳୟରେ ପହଞ୍ଚି ଜରୁରୀ କାମ ସମ୍ପାଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 3 ଦିନିଆ ବିହାର ଓ ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ମାଝୀ। ଗତ 20 ତାରିଖ ନୀତିଶ କୁମାରଙ୍କ ଶପଥ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ରାଜଧାନୀ ଫେରିବା ପରେ ବିମାନ ବନ୍ଦରରୁ ସିଧାସଳଖ ନିଜ କାର୍ଯ୍ୟାଳୟକୁ ଯାଇଛନ୍ତି। ରବିବାର ଥିଲେ ସୁଦ୍ଧା 3 ଦିନ ଧରି ବାକି ପଡ଼ିଥିବା ସରକାରୀ କାମ ନିଜେ ସମ୍ପାଦନ କରିଛନ୍ତି। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଅନାସ୍ଥା ଭୋଟର ଗଣତି ହେବ, କିନ୍ତୁ ଫଳାଫଳ ପ୍ରକାଶ ପାଇବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜେଡିର 19 ଜଣ ଅସନ୍ତୁଷ୍ଟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଭୋଟ ଗଣତି ପାଇଁ ଦାବି କରିଥିଲେ। ଆସନ୍ତାକାଲି ଜିଲ୍ଲା କୋଷାଗାରରୁ ବାଲେଟ୍ ବକ୍ସ ଆସିବ। ପୌର କାର୍ଯ୍ୟାଳୟ ପରିସରରେ ଦିନ 10ଟାରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ଅନାସ୍ଥା ପ୍ରସ୍ତାବ ଗଣତି ସ୍ଥଗିତ ରହିଥିଲା। ବାଲାଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା କୋଷାଗାରରେ ରଖାଯାଇଛି। ଅକ୍ଟୋବର 9 ତାରିଖରେ ଅନାସ୍ଥା ଭୋଟ ଗ୍ରହଣ ହୋଇଥିଲା। ମୋଟ 24 ଜଣ କାଉନସିଲରଙ୍କ ଭିତରୁ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ 21 ଜଣ କାଉନସିଲର। ତେବେ ଅନାସ୍ଥା ପ୍ରସ୍ତାବକୁ ବେଆଇନ ଦର୍ଶାଇ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ଭୋଟ ସ୍ଥଗିତ ରଖାଯାଇଥିଲା। ମହୋତ୍ସବ ବୁଲିବା ହେଲା କାଳ। ମହୋତ୍ସବକୁ ଯାଇଥିବା ସମୟରେ ତାଲା ଭାଙ୍ଗି 3 ଘରୁ ଲୁଟି ନେଲେ 20 ଲକ୍ଷ ଟଙ୍କାର ସୁନା ଗହଣା ସହିତ 50,000 ନଗଦ ଟଙ୍କା। ବାଲେଶ୍ୱର ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଶନିବାର ବିଳମ୍ବିତ ରାତିରେ ମହୋତ୍ସବ ଦେଖିବାକୁ ଆସିଥିବା ସମୟରେ ବ୍ରହ୍ମପୁର ଥାନା ଅଧୀନ ପୁନାସିଆ ଗ୍ରାମର ଅକ୍ଷୟ ମହାପାତ୍ରଙ୍କ ଘରର ତାଲା ଭାଙ୍ଗି 15 ଲକ୍ଷ ଟଙ୍କାର ଅଳଙ୍କାର, ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ଘର ତାଲା ଭାଙ୍ଗିଥିଲେ, ହେଲେ ଘରେ ସଦସ୍ୟ ଥିବା କାରଣରୁ ସେଠାରୁ ଚମ୍ପଟ ମାରିଥିଲେ। ପରେ ବ୍ରହ୍ମପୁର ସଂକର୍ଷଣ ପଶାଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରି ନେଇଥିଲେ। ସମସ୍ତ ପରିବାର ପକ୍ଷରୁ ପୃଥକ ପୃଥକ ଅଭିଯୋଗ ପରେ ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଏ ଗହଣା ସବୁ ନେଇଯାଇଛନ୍ତି, ହାର, କାନଫୁଲ, ପଲା, ମୁଦି ଦିହଳ ପଲା, କାନଫୁଲ ଦିହଳ, ହାର ହଳ ଗୋଟେ, ଆଉ ମଙ୍ଗଳସୂତ୍ର, ମୁଦି, ଆମ ଛୁଆର ଲକେଟ୍, ମୋର ଆଉ ଲକେଟ୍। ମାଉସୀ ଆଉ ପୁତୁରା ବୋହୂ ଗଲେ ବୁଲତେ, ସିଏ ଟିକେ କିସ କିଣାକୁଣି କଲା, ଛୁଆଟା ଟିକେ ଶୋଇଗଲା, ତା ଝିଅଟା।
ଆଉ ଦେଇ
ଏକୁଟିଆ ପାଇଥାନ୍ତେ କାହାକୁ, ସେ ବି ଆକ୍ରମଣ ବି କରିଥାନ୍ତେ।
ମୋ ଛୁଆ ପଳେଇ ଆସୁଥିଲା, ମୁଁ ତାକୁ ଅଟକେଇ ଦେନି। ମୁଁ କହିନି, ଯାନି ଛୁଆ, ତୁ ଏକଲା ଅନ୍ଧାର ଯାନି। ମୁଁ କହିନି, ତୁ ଯିବୁ, ମୁଁ କେରକ ଏକଲା ଯିମି? ସିଏ ଟିକେ ହସିଲା। ସିଏ ଯଦି ଆସିଥାନ୍ତା, ମୋ ଛୁଆକୁ ମାରି ଦେଇଥାନ୍ତେ।
ସିଏ କହିଲେ, ମୁଁ ଚାବି ମାରି ଦେଇ ଯାଉଛି, ମୁଁ ଆସିଲେ ଆଉ ଡାକିବି କାହିଁକି, ଚାବି ଖୋଲି ପଶିଯିବି। ଆଉ କବାଟଟା ତାଲା ମାରି ଦେଇ ପଳେଇଥିଲେ। ତାପରେ ମୁଁ ଶବ୍ଦ ହେଇଛି, ମୁଁ ମୋବାଇଲର ଘର ଭିତରେ ଶୋଇକି କଥା ହେଉଛି। ଆଉ ଦେଇକି ଉଠିକି ଦେଖିଲା ବେଳକୁ ଘର ଚାରିଆଡ଼େ ଖୋଲା। ମୁଁ କହିନି, କାହିଁ ବାପ ପୁଅ କାହାରି ଶବ୍ଦ ନାହିଁ, କୁଆଡ଼େ ଗଲେ? ଆଉ କାହାରି ଶବ୍ଦ ନାହିଁ। ମୁଁ ଦେଖେନା ଉଠିକି ଦେଖିଲା ବେଳକୁ କବାଟ ଖୋଲା। ତାପରେ ପୁଅକୁ ଫୋନ୍ କଲି, ପୁଅ ଥିଲା ବଜାରର। ପୁଅ ଶୁଣିକି ଆସିଲା ବେଳକୁ ଦେଖିଲା ବେଳକୁ ଚାରିଆଡ଼େ ହାଲା କରିଦେଲା ବେଳକୁ ସେମାନେ ବୋଧେ ପଳେଇଛନ୍ତି। ଆଉ
ତାକୁ ଆମର 10 15 10 ଖଣ୍ଡ ପଞ୍ଚାୟତରେ ଏଇ ସବୁ ଷ୍ଟେସନଟାକ, କିନ୍ତୁ ତାଙ୍କର କିଛି ହେଉଛି ଦାୟିତ୍ୱ ଜ୍ଞାନ କିଛି ରହୁନି। ଆଉ ଯେଉଁମାନେ ବି ଲେଖା ଦେଉଛନ୍ତି, ସେମାନେ ତାକୁ ଆହୁରି ମାନେ କ୍ୱେଶ୍ଚିନ୍ କରୁଛନ୍ତି, ଆପଣ କାହିଁ ଏକା ସାଙ୍ଗରେ ଯେ ପଳାଉଛନ୍ତି ବୁଲିବା ପାଇଁ, ମୋ ସବୁ କି ମେଳା ଏକା ସାଙ୍ଗରେ ଯାଉଛନ୍ତି, କିଛି ଲୋକ ଘରେ ରହନ୍ତୁ, ଏଇଟା ଗୋଟେ କଥା କି? ପ୍ରୋଟେକ୍ସନ୍ ନିଶ୍ଚିତ ଭାବରେ ପ୍ରଶାସନ କହୁଛି ପେଟ୍ରୋଲିଂ ବଢ଼ାନ୍ତୁ। ଆଉ ପ୍ରଶାସନ ନିଶ୍ଚିତ ଭାବରେ ବଢ଼ିଲା ପରେ ଯଦି ଚୋରକୁ ଧରିପାରନ୍ତେ, ଆମେ ଭାବନ୍ତେ ହଁ, ଆଇନ ଆମ ଠିକ୍ ବାଟରେ ଚାଲିଛି ବୋଲି।
ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ଭୟ ବଢ଼ିଛି। ଉପକୂଳରେ ବାତ୍ୟା ଭୟ ପରେ ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀ। ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ଅମଳ ସମୟ ହୋଇସାରିଲାଣି। ଏପରି ସମୟରେ ବାତ୍ୟା ହେଲେ ସବୁ ଧାନ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ବିଲରୁ ପାଣି ଶୁଖୁନଥିବାରୁ ଏବେ ଧାନ କାଟିବା ସମ୍ଭବ ହେଉନି। ତଥାପି କିଛି କିଛି ଜାଗାରେ ଧାନ କଟା ଆରମ୍ଭ ହୋଇଛି। କିନ୍ତୁ ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି 26 ତାରିଖରେ ବର୍ଷା ହେବ, ଫସଲ ଉଜୁଡ଼ିବା ଆଶଙ୍କା ରହିଛି। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କାଠ ଫାଳିଆରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା। କନ୍ଧମାଳ କ ନୂଆଗାଁ ଥାନା ଯୁଗାପଦର ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ମୃତ କଞ୍ଜାମେଣ୍ଡି ଅଞ୍ଚଳର ଅଲେଖ ନାୟକ ବୋଲି ଜଣାପଡ଼ିଛି। ବୃଦ୍ଧଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ମିଥୁନ ମଲ୍ଲିକ ଥାନାରେ ଆତ୍ମସମର୍ପଣ କରିଛି। ବୃଦ୍ଧକୁ କ'ଣ ପାଇଁ ଯୁବକ ହତ୍ୟା କରିଛି, କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ତଣ୍ଟି କାଟି ମାକୁ ହତ୍ୟା କଲା ପୁଅ। କୋରାପୁଟ ସୁନାବେଡ଼ା ଆମ୍ବେଦକର ନଗର ଉପର ସାହିରେ ଚାଞ୍ଚଲ୍ୟ। ଭାନୁ ଖରା ନାମକ ମହିଳାଙ୍କୁ ହତ୍ୟା କରିଛି ପୁଅ ବଳରାମ ଖରା। ବଳରାମ ଅନେକ ସମୟରେ ମାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲା। ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ଭାନୁଙ୍କୁ ଆକ୍ରମଣ କରି ହତ୍ୟା କରିଛି ବଳରାମ। ସକାଳୁ ଘଟଣା ଜଣାପଡ଼ିବା ପରେ ପଡ଼ୋଶୀ ସେମିଳିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ସୁନାବେଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ବଳରାମର ମାନସିକ ବିକୃତି ରହିଥିବା ଜଣାପଡ଼ିଛି। ଟ୍ରକ୍ରୁ ଡିଜେଲ ଚୋରି, ବୋମା ମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। 53 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ କାମାକ୍ଷାନଗର ନୂଆପାଣିଠାରେ ଦୁର୍ବୃତ୍ତ ଡିଜେଲ ଚୋରି କରିନେବା ସହ ବୋମା ମାଡ଼ କରିଛନ୍ତି। ରାତି ସମୟରେ ସ୍ଥାନୀୟ ପେଟ୍ରୋଲ ଟାଙ୍କି ନିକଟରେ ଟ୍ରକ୍ ଡ୍ରାଇଭର ଗାଡ଼ି ପାର୍କିଂ କରି ବିଶ୍ରାମ କରୁଥିବା ସମୟରେ ଏଭଳି ଘଟଣା ଘଟିଛି। ଗାଡ଼ିରୁ ଓହ୍ଲାଇ ଡ୍ରାଇଭର ଦୁର୍ବୃତ୍ତମାନଙ୍କୁ ଡିଜେଲ ଚୋରି କରୁଥିବା ଦେଖିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଫେରାର ହେବା ପୂର୍ବରୁ ଦୁର୍ବୃତ୍ତମାନେ ଗୋଟିଏ ଟ୍ରକ୍ରେ ଡିଜେଲ ଟାଙ୍କିରୁ ସମ୍ପୂର୍ଣ୍ଣ ଡିଜେଲ ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଏହି ସ୍ଥାନରେ ସମାନ ଘଟଣା ଘଟୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଆସୁଛି।
ରାତି 12ଟା ବେଳକୁ ଆସିକି ଶୋଇଥିଲି। 2:30 ବେଳକୁ ଗୋଟେ ସାଉଣ୍ଡ ହେଲା। ଉଠିଲା ପରେ ଦେଖିଲି ପୁରା ଧୂଆଁ ହେଇଯାଇଛି। ଲୋକ ସବୁ ଦୌଡ଼ି ଆସିଲେ। ଆସିଲା ପରେ ଦେଖିଲେ, ସବୁ ଦେଖିଲେ ଯେ ଟାଙ୍କି ପୁରା ନୀଲ ହେଇଯାଇଛି, ତେଲ ଚୋରି କରି ଦୁର୍ବୃତ୍ତମାନେ ପଳେଇଛନ୍ତି।
କାଲି ଆମେ ସବୁ ସେକଡ଼େ ବସିଥିଲୁ, ଏକଡ଼େ ତଳେ ଡ୍ରାଇଭରଙ୍କ ପାଟି ଶୁଣିଲୁ ଆଉ ବମିଂ ବି ଆବାଜ ଶୁଣିଲୁ। ଆମେ ସେକଡ଼ୁ ସବୁ ଧାଇଁକି ପଳେଇ ଆସିଲୁ। ଏକଡ଼କୁ ଆସିଲା ବେଳକୁ ସେମାନେ ସବୁ କାରରେ 5-6 ଜଣ ପଳେଇଲେ। ଆଉ ୟା ପୂର୍ବରୁ ବି ଗୋଟେ ହିନ୍ଦୀ ଆମେ ଧାଇଁକି ପଳେଇ ଆସିଲୁ, ଟ୍ରକ୍ଟେ ଛାଡ଼ିକି ବି ପଳେଇଥିଲେ, ନେଇକି ଥାନାରେ ବି ନେଇକି ଦେଇଥିଲୁ, ତେଲ ଚୋରି ମାଫିଆ ସବୁ ଆସିଥିଲେ। ତେଣୁ ଏଇଭଳିଆ ଗୋଟେ ପୋଲିସ ଏଠିକି ପେଟ୍ରୋଲିଂ କଲେ ଆଉ ଆମର ଭଲ ହେବ ବୋଲି ଆମେ ଭାବୁଛୁ।
ଆଠଗଡ଼ ଗୁରୁଡ଼ିଝାଟିଆରେ ସଶସ୍ତ୍ର ଡକାୟତି। ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟି ନେଲେ ସୁନା ରୂପା। ତିନୋଟି ଘରୁ 20ରୁ ଉର୍ଦ୍ଧ୍ୱ ଡକାୟତ ଲୁଟ୍ କରିଥିବା ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ସୌରିଆ ଗାଁର ବିଶ୍ୱଜିତ ଜେନା ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଲୁଟ୍ କରିଥିଲେ। ପ୍ରତିବାଦ କରିବାରୁ ବିଶ୍ୱଜିତଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପରେ ଶୁଭସ୍ମିତା ପାତ୍ର ନାମକ ମହିଳାଙ୍କ ଘରେ ଚୋରି ଉଦ୍ୟମ କରିଥିଲେ ମଧ୍ୟ କିଛି ନ ପାଇ ଫେରାର ହୋଇଯାଇଛନ୍ତି। ଅଭିଯୋଗ ପାଇବା ପରେ ଗୁରୁଡ଼ିଝାଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବିଶ୍ୱଜିତଙ୍କୁ ମେଡିକାଲ ପଠାଇବା ସହ ଚୋରି ଘଟଣାର ତଦନ୍ତ ଆରମ୍ଭ କରିଛି।
କାଲି ରାତି 1 1:30ରେ କିଛି ଲୋକ ଆସି ବାପା ବୋଉ ସେ ଘରେ ଶୋଇଥିଲେ। 15 ଜଣ ଖଣ୍ଡେ ଆସିଥିଲେ। ସେ କବାଟଟାକୁ ବାପା ବୋଉଙ୍କର ଲକ୍ କରି ଚାବି ପକେଇ ଦେଇକି ମୋ ରୁମରେ ପଶିକି ଆଟାକ୍ କଲେ। ଆଟାକ୍ କଲା ପରେ ବାଡ଼େଇକି ମୋର ଯୋଉଟା ମୋବାଇଲ, ଚେନ୍ ମୁଦି, 16,000 ଟଙ୍କା ନେଇଗଲେ। ମୁଁ କି ତାଙ୍କୁ ଇଏ ମାନେ କିଏ କିଏ କହିଲା ବେଳକୁ ମୁଁ ମାସ୍କ ପିନ୍ଧିଥିଲେ, ଗ୍ଲୋଭ୍ସ ସବୁ ପିନ୍ଧିଥିଲେ, କିଛି ଜାଣିପାରିଲେନି। ମାନେ ଗାଳିଗୁଲଜ କରିକି ବାଡ଼େଇକି ଜିନିଷ, ମୋବାଇଲ, ପଇସା ନେଇଗଲେ।
ଗାଁରେ ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। 8 ଦିନ ଧରି ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରି କାବୁ କରିଛି। କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳ ସରାକୁଳ ଗାଁରେ ଉତ୍ପାତ କରୁଥିଲା ପାତି ମାଙ୍କଡ଼।
ଦିନ ହେଇକୁ ରାତି ଲୋକଙ୍କୁ ରାସ୍ତାରେ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିଲା, ଆକ୍ରମଣ କରୁଥିଲା। ମାଙ୍କଡ଼ ଆକ୍ରମଣରେ ସରାକୁଳ ଗାଁର 20 ଜଣ ଆହତ ହୋଇ ନିଆଳି ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଏମିତି ହେଲା ଯେ ଲୋକ ଘରୁ ବାହାରିବାକୁ ଭୟ କଲେ। ଏହି ଖବର ପାଇ ଗତକାଲି ଫୁଲନଖରା ରେଞ୍ଜର ବନ କର୍ମଚାରୀ ଗାଁରେ ପହଞ୍ଚି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରିଥିଲେ। ହେଲେ ବନ କର୍ମଚାରୀଙ୍କୁ ନାକେଦମ କରିଥିଲା ପାତି ମାଙ୍କଡ଼। ସନ୍ଧ୍ୟା ବେଳୁ ଫେରିଯାଇଥିଲେ। ଆଜି ସକାଳେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଯାଇଛି। ମାଙ୍କଡ଼ ଧରାପଡ଼ିବା ପରେ ସାରା ଗାଁର ଲୋକ ଆଶ୍ୱସ୍ତ ହୋଇଛନ୍ତି। ଭାଙ୍ଗିଲା ଜି-20ରେ ସମ୍ମିଳନୀର ପୁରୁଣା ପରମ୍ପରା। ଆମେରିକାର ବୟକଟ୍ ସତ୍ତ୍ୱେ ସମ୍ମିଳନୀରେ ପାରିତ ହେଲା ପ୍ରସ୍ତାବ। ଜି-20 ଦେଶ ସମୂହ ଆମେରିକାର ଆପତ୍ତିକୁ ଅଣଦେଖା କରି ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ବିବୃତ୍ତି ଜାରି କରିଛନ୍ତି। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଆୟୋଜିତ ଜି-20 ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନକୁ ନେଇ ଐତିହାସିକ ପ୍ରସ୍ତାବ ପାରିତ ହୋଇଛି। ପ୍ରସ୍ତାବକୁ ଆମେରିକାର ବିରୋଧ ଓ ବହିଷ୍କାର ସତ୍ତ୍ୱେ ଜି-20 ଦେଶ ସମୂହର ସହମତି ପ୍ରକାଶ ପାଇଥିଲା, ଯାହାକୁ ଜି-20 ସମ୍ମିଳନୀର ପରମ୍ପରା ଭଙ୍ଗ ବୋଲି କୁହାଯାଉଛି। କାରଣ ଜି-20ରେ ସାମିଲ ନେତା ଆମେରିକାର ଅନୁପସ୍ଥିତିରେ ଏକ ମିଳିତ ପ୍ରସ୍ତାବ ପାରିତ କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।